Hey guys, welcome back to my channel. Previous year ମୋ ଭାଇ ସହିତ ମୁଁ ଯାଇଥିଲି ଭସାଣି ଦେଖିବା ପାଇଁ, ଦଶହରା ଭସାଣି। ଆପଣମାନେ ଦଶହରା ଭସାଣି ଟିକେ ଦେଖନ୍ତୁ। ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭସାଣି ଦେଖିବା ପାଇଁ ଆମେ ଯାଇଥିଲି ନୟାପଲ୍ଲୀ। ଅଳ୍ପ କିଛି ମେଢ ଭସାଣି ପାଇଁ ଯାଉଥିଲା। ନୟାପଲ୍ଲୀ, ବରମୁଣ୍ଡା ଆଉ ଜୟଦେବ ବିହାର ଆଉ ବରମୁଣ୍ଡାର ରୁଚିକା ମାର୍କେଟ, ଏତିକି ହିଁ ମେଢ ଯାଉଥିଲା ଭସାଣି ପାଇଁ। ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଭସାଣିରେ ଆମକୁ ଦେଇଥିଲେ ପ୍ରସାଦ। ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ପ୍ରସାଦରେ ଦେଇଥିଲେ ଭାତ, ଅରୁଆ ଭାତ, ଡାଲମା, ଖଟା। ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ଆମେ ଭସାଣି ଦେଖିଲୁ।
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଦେଖିବ ଏଇଟା।
ଏଇ କଲର ଏକ୍ସେଲ।
ତାଙ୍କ ପାଇଁ ଲେହେଙ୍ଗା।
ଏଇ କଲର ଆଉ ଅଛି ଏକ୍ସେଲ? ମତେ ଗୋଟେ ଦେଇଦିଅ।
ଗୋଟାଏ ଜିନିଷ ଦିଟା କେବେ ଆସୁନି, କାହିଁକି ନା
ନା, ମୁଁ ଏକ୍ଜାମ ଦେଇଲା କହୁନି, ଏଇ କଲରର।
ସେଇ କଲର ଦେଖିଲେ ତମ ପାଖରେ ମିଳୁଛି କି?
ସେ ପିଲା ଗୁଡ଼ା ଅଛନ୍ତି, ଯାଇ ହଉନି ସେଠି।
ମୁଁ ଦେଖିଲେ ସେ।
ଏକ୍ସେଲ ବ୍ଲୁ କଲର ଚୁଡ଼ିଦାର।
ସେଠି ଗୋଟେ ଆଇସ୍କ୍ରିମ୍।
ଆମକୁ ଦେଇଥିଲେ ପ୍ରସାଦ। ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ପ୍ରସାଦରେ ଦେଇଥିଲେ ଭାତ, ଅରୁଆ ଭାତ, ଡାଲମା, ଖଟା। ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ଆମେ ଭସାଣି ଦେଖିଲୁ। ତାପରେ ଭସାଣି ଦେଖିକି ଭାଇ ତା ହଷ୍ଟେଲକୁ ପଳେଇଲା, ମୁଁ ମୋ ହଷ୍ଟେଲକୁ ପଳେଇ ଆସିଲି। ଆଜିର ଭସାଣି ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching and love you all. Bye guys, see you soon, tata.